ନମସ୍କାର, ଜୟ ଜଗନ୍ନାଥ। Welcome to my channel Swarnaprabha. ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ ହଉଛି ଜି ସାର୍ଥକରେ ଯୋଉ ଦିଦି ନମ୍ବର 1 ହଉଥିଲା, ଆମେ ଶାଶୁ ବୋହୂ ଯାଇଥିଲୁ ଆଉ ସେଠି ଆଜି ଆମେ ୱିନର ହେଇ ଫେରିଛୁ। ଆଉ କେମିତି ସେଠି ଆମେ ୱିନର ହେଲୁ, ସେଠି କଣ କଣ ପ୍ରୋଗ୍ରାମ ଥିଲା, କେମିତି କଣ ଜିତିଲୁ, ଆପଣଙ୍କୁ ପ୍ରୋସେସ ଆମେ କହୁଛୁ। ଆଉ ଆପଣମାନେ ଯଦି ଚାହିଁବେ, ନିହାତି ଭାବରେ ଅଡିସନ ଦେଇପାରିବେ। ଅଡିସନ ପାଇଁ ଗୋଟେ ନମ୍ବର ଆପଣମାନଙ୍କୁ ଦେବି, ସେଇ ନମ୍ବରରେ ଆପଣ ମେସେଜ କରିପାରିବେ ଆଉ ବା କଲ୍ କରିପାରିବେ। ତାପରେ ଆପଣ ଅଡିସନ ଦେବେ, ତାପରେ ଫାଇନାଲ ଆଉ ଷ୍ଟୁଡିଓ ରାଉଣ୍ଡକୁ ଯିବେ, ଯୋଉଟା କି ଆମର କାଲି ଥିଲା। ଆମେ ଯାଇଥିଲୁ ଷ୍ଟୁଡିଓ ରାଉଣ୍ଡ। ସେଠି କଣ ହେଲା ଆଉ କଣ କଣ ଗିଫ୍ଟ ଆମକୁ ମିଳିଲା, ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମର ଯାଇକି ଆମେ ଯେତେବେଳେ ପହଞ୍ଚିଗଲୁ, ସେଠି ଆମକୁ ଫାଷ୍ଟ ଆମର ଗୋଟେ ଆଧାର କାର୍ଡ ଜେରକ୍ସ ଆପଣମାନଙ୍କୁ କହିଥିଲେ ନେବା ପାଇଁ, ଆଧାର କାର୍ଡ ଜେରକ୍ସ ନେଇଥିଲୁ, ତାଙ୍କୁ ଡିପୋଜିଟ୍ କଲୁ। ଆଉ ସବୁଠାରୁ କାଲି ଆମର ସ୍ପେଶାଲ ଥିଲା ଯେ ଗୋଟେ ଆଇଟମ ବନେଇକି ନବା ପାଇଁ ଲିପି ଦିଦିଙ୍କ ପାଇଁ। ଆଉ ମୁଁ ଗୋଟେ ଆଇଟମ ବନେଇଥିଲି, କଞ୍ଚା ଅଣ୍ଡାର ଗୋଟେ ମସଲା କରିକି ନେଇଥିଲି ଲିପି ଦିଦିଙ୍କ ପାଇଁ। ଆଉ ସେଠି ଆମକୁ କୋବି ଉପରେ ଗୋଟେ ଆଇଟମ ଷ୍ଟେଜ ଉପରେ କରିବାର ଥିଲା। ଆଉ ମୁଁ କରିଥିଲି ଚିଲି କୋବି, ଆଉ ମୋର ଯୋଉ ପାର୍ଟିସିପେଟ ଥିଲେ ସେ କରିଥିଲେ ହରିୟାନୀ ଚିଲି ଗୋଟେ କଣ କରିଥିଲେ, ଆଉ ଜଣେ କରିଥିଲେ କୋବି ପକୋଡା, ଆଉ ଜଣେ କରିଥିଲେ କୋବିର କୋରମା, ଏମିତି ସବୁ ଆଇଟମ କରିଥିଲେ। ଆଉ ଆମର ଚିଲି କୋବିଟା ଦିଦିଙ୍କୁ ବହୁତ ଭଲ ଲାଗିଲା, ଟେଷ୍ଟ ତାଙ୍କର ଥିଲା ଆଉ ବହୁତ ଖୁସି ଲାଗିଲା ଆମକୁ। ତାପରେ ଆମକୁ ମେକଅପ୍ ପାଇଁ ସେମାନେ ନେଇଯାଇଥିଲେ, କୌଣସି ପଇସା ଦବାକୁ ସେଠି ପଡିବନି। ମେକଅପ୍ ବି ସେମାନେ ମାଗଣାରେ କରେଇଲେ ଆଉ ଶାଢୀ ବି ସେମାନେ ପିନ୍ଧେଇ ଦେବେ। ତାପରେ ଆମେ ସବୁ ମେକଅପ୍ ଫେକଅପ୍ ନେଇ ସାରିଲା ପରେ ସେଠୁ ଆମେ ଆସିଲୁ ଷ୍ଟେଜ ପାଖକୁ। ଷ୍ଟେଜ ପାଖରେ ଆମର ରୋଷେଇ ପାଇଁ, ଆମର ଯୋଉ କୋବି ଚିଲି କରିବୁ ତା ପାଇଁ ଯୋଉ ସାମଗ୍ରୀ, ସେ ସବୁ ଆମେ ଲିଷ୍ଟ ଦେଇ ଦେଇଥିଲୁ ହ୍ୱାଟ୍ସଆପରେ। ସେ ଆମକୁ ଦେଖେଇଲେ, ଆମେ ସବୁ ରେଡି କରିଦେଲୁ। ପିଆଜ, କ୍ୟାପସିକମ ଏଗୁଡ଼ା କାଟିକି ରେଡି କରିଦେଲୁ। ଯେହେତୁ ଆମକୁ 10 ମିନିଟ୍ ସମୟ ଦେଇଥିଲେ ଷ୍ଟେଜ ଉପରେ କୋବି ଚିଲି କରିବା ପାଇଁ, ଆମେ ସେଥିପାଇଁ ବାହାରେ ଆମେ କାଟିକି ନେଇଯାଇଥିଲୁ ସବୁ ପ୍ଲେଟରେ ସଜେଇକି। ତାପରେ ଫାଷ୍ଟ ଆମର ଥିଲା ନିଜର ପରିଚୟ। ଫାଷ୍ଟ ଆମକୁ ଯିବା ପୂର୍ବରୁ ଆମର ଯିଏ ଡାଇରେକ୍ଟର ଥିଲେ, ସେ ଆମକୁ ଶିଖେଇବେ କେମିତି ସେଠି କହିବ, ନମସ୍କାର, ଜୟ ଜଗନ୍ନାଥ, ମୁଁ ସ୍ୱର୍ଣ୍ଣପ୍ରଭା ସାହୁ, ମୁଁ ଆସିଛି ଯାଜପୁରରୁ ଆଉ ଆପଣଙ୍କୁ ଦେଖା କରିବାକୁ ଆସିଛି, ଆଣିଛି ମୋ ଶାଶୁ ମାଙ୍କୁ। ଏମିତି ଆମକୁ ଆଗେ ସେମାନେ ବୁଝେଇବେ। କିଛି ଡରିବାର ନାହିଁ ସେଠି, ସେ ସବୁ ଠିକ କରିବେ। ଆଉ ଯଦି ବି କୋଉଠି ଭୁଲ ହେବେ, ସେମାନେ ପୁଣି କଟ୍ କରିକି ପୁଣି ଆଉ ଥରେ ପୁଣି ଦେଖେଇବେ। ଫାଷ୍ଟ ରାଉଣ୍ଡରୁ ଆମର ପରିଚୟ ଗଲା ପରେ ସେଠୁ ମୁଁ ବେଦ ପାଠ ଗୋଟେ କରିଥିଲି। ବେଦ ପାଠ ପରେ ଆମର ଫାଷ୍ଟ ଯୋଉ ଥିଲା ରାଉଣ୍ଡ, ସେ ରାଉଣ୍ଡ ଥିଲା ଗୁଣମତୀ ରାଉଣ୍ଡ। ଗୁଣମତୀ ରାଉଣ୍ଡରେ ଥିଲା ଶାଶୁ ବୋହୂଙ୍କ ଭିତରେ ଶିଳରେ ଦେବେ ବାଟିବା ପାଇଁ। ମୁଁ ତ କେବେ ଶିଳରେ ବାଟିନି। ଶାଶୁ କାଟିବେ ପିଆଜ ରସୁଣ ଆଉ ବୋହୂ ବାଟିବ ସୋରିଷ, ଜିରା ଆଉ ଦେଇଥିଲେ ଏମିତି ବାଟିବାରେ। ଆଉ ମତେ ଦେଲେ ବାଟିବା ପାଇଁ, 2 ମିନିଟ୍ ଭିତରେ ବାଟିକି ତାଙ୍କୁ ଦେବ। ମୋର ଟୋଟାଲ ହିଁ ବଟା ହେଇପାରିଲାନି ଭଲସେ। ସେ କହିଥିଲେ କି ପୁରା ଚିକଣ କରିକି ବାଟିକି ଦେଲେ 20 ମାର୍କ ପାଇବ। ମୋର ତ ଯେହେତୁ ହେଇନଥିଲା, ଆଉ ସମସ୍ତଙ୍କର ଯାହା ଟିକେ ଟିକେ ହେଇଥିଲା, ମୋର ହେଇନଥିଲା। ମୁଁ 5 ମାର୍କ ପାଇଲି। ମୋ ମନ ସେଠି ପୁରା ଦୁଃଖ ହେଇଗଲା। 20 ମାର୍କରୁ ମୁଁ 5 ମାର୍କ ପାଇଲି। ତାପରେ ସେକେଣ୍ଡ ରାଉଣ୍ଡ ଥିଲା ଆମର ସଙ୍ଗ ଯୋଉ ଥିଲା, କଳା ନିପୁଣର ଯୋଉ ରାଉଣ୍ଡ। ଜଣେ ଆସିଥିଲେ ଲୋପାମୁଦ୍ରା ଯିଏ ସିଙ୍ଗର, ଯିଏ ଦିଦି ଜଣେ, ସେ ଆସିଥିଲେ, ସେ ଗୀତ ବୋଲିଲେ। ଆଉ ସେଇ ରାଉଣ୍ଡଟାରେ ଆମେ 10 point, 10 point, 10 point, ମାନେ ସେଇଠି ଆମେ 30 ପଏଣ୍ଟ ପାଇଗଲୁ। ତିନିଟା ଗୀତରେ ଆମେ ଆନ୍ସର ଦେଇଛୁ, ବଜର ବଜେଇଛୁ। ଆଉ ସେଇ ଟାଇମରେ ସମସ୍ତେ ବହୁତ ଧ୍ୟାନର ସହିତ ବଜରକୁ ଲକ୍ଷ୍ୟ ରଖିଥିବେ, କହିଲା ମାନେ ସାଙ୍ଗେ ସାଙ୍ଗେ ଟିପିବେ। ସେଇଟାକୁ ଆମକୁ ହେଲ୍ପ କଲା, 35 ମାର୍କ ମିଳିଗଲା ସେଇଠି ଆମର। 30 ମାର୍କ, ସେ 5 ମାର୍କ, 35 ମାର୍କ। ନେକ୍ସଟ ତାପରେ ମତେ କହିଲେ କି ଗୋଟେ ମୁଁ ଯେହେତୁ ଦେଇଥିଲି ଅଭିନୟ ମତେ ଭଲ ଲାଗେ, ମୁଁ ଗୋଟେ ବିଦେଶିନୀ ଅଭିନୟ କରିଥିଲି, ଆଉ ଯୋଉଟା କି ମୋ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଯାଇକି ଦେଖିପାରିବେ। ପରୀ କି କୃଷ୍ଣା କାବେରୀ ଏମିତି ସବୁ ମୁଁ କରିଛି, ସର୍ଟ ଫିଲ୍ମ କରିଛି, ଆପଣମାନେ ଯାଇକି ଦେଖିପାରିବେ। ତାପରେ ଗଲା ପରେ ତାପରେ ଆସିଲା ଆମର ପଇସା ତୋଳା। କହିଥିଲେ କର ବା ମରନା, ଏମିତି କଣ ଗୋଟେ କୋଶ୍ଚିନ୍ ଥିଲା। ଆଉ ସେଠୁ ମତେ ସେଟା ଆସିଥିଲା, ମୁଁ ବଜର ବଜେଇଥିଲି, କିନ୍ତୁ ଆଉ ଜଣେ ସେଟା ବଜର ବଜେଇ ଦେଇଥିଲେ। ସେଥିପାଇଁ ତାଙ୍କୁ ପଚରା ହେଲା, ସେ ବି ଭୁଲ କହିଲେ, ସୁଭାଷ ଚନ୍ଦ୍ର ବୋଷ କହିଦେଲେ, ସେଟା ଆନ୍ସର ହବ ଗାନ୍ଧିଜୀ। ତାପରେ କୋଶ୍ଚିନ୍ ଥିଲା ଗୋଟେ, ରାମଚନ୍ଦ୍ରଙ୍କୁ ସୀତା କଣ ବୋଲି ସମ୍ବୋଧନ କରୁଥିଲେ? ସେଇଟାରେ ବଜର ଆମେ ବଜେଇ ଦେଇଥିଲୁ, କିନ୍ତୁ ଆନ୍ସର ଆମର ଭୁଲ ହେଇଯାଇଥିଲା। ରଘୁବୀର ଆମେ କହିଦେଇଥିଲୁ, ସେଟା ନାଥ ହବ। ସେଟା ପାଇଁ ମୋ ମନ ବହୁତ ଦୁଃଖ ହେଇଗଲା। ଆମେ ଭାବିଲୁ ଆମେ ଆଉ ପଇସା ତୋଳି ପାରିବୁନୁ। ଗୋଟେ ଇଚ୍ଛା ଥିଲା ଟିଭିରେ ଦେଖିକି ଆମେ ବି ଯିବୁ, ପଇସା ତୋଳିବୁ। ତାପରେ କୋଶ୍ଚିନ୍ ଥିଲା ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ସେଟା ବି ବଜର ବଜେଇଥିଲି, କିନ୍ତୁ ଆଉ ଜଣଙ୍କୁ ଚାନ୍ସ ଦିଆହେଲା, ସେ କହିଲେ କେନ୍ଦ୍ରାପଡା। ଆଉ ଲାଷ୍ଟ କୋଶ୍ଚିନ୍, ଆମେ ଏତେ ଜଣ ଅଛୁ, ଚାରି ଜଣ ହେଲୁଣୁ, କାହା ଭାଗ୍ୟରେ ପଡିବ, କିଏ ଯିବ ପଇସା ତୋଳିବା ପାଇଁ? ସେ ଥିଲା ଯେ ଭାରତର ମୁକୁଟ କାହାକୁ କୁହାଯାଏ? ଆଉ ଭାରତର ମୁକୁଟ ଯେହେତୁ କାଶ୍ମୀର କି ବଜର ବଜେଇଥିଲି, ଆନ୍ସର ମଧ୍ୟ କହିଥିଲି କାଶ୍ମୀର। ଶାଶୁ ବୋହୂ ଦି ଜଣ ଯାକ ଦୌଡ଼ିଥିଲୁ।
ଦୌଡ଼ିକି ଆମେ ପଇସା ତୋଳିଥିଲୁ। ମୁଁ 530, ମା ତୋଳିଥିଲେ 330 ନା 310 ଏମିତି କଣ। ତାପରେ ସେଇଠୁ ଆମର ରାଉଣ୍ଡ ଥିଲା। ଆଉ କାଲି ସ୍ପେଶାଲ ଥିଲା ଆମର ଜ୍ୟାକଫ୍ରୁଟ ରାଉଣ୍ଡ। ଦେଇଥିଲେ ଏଇ ସିଧାରେ ବନ୍ଧୁକ ରଖିକି ଲକ୍ଷ୍ୟ କରିକି ମାରିବ। ବେଲୁନ ତିନି ଥର ଚାନ୍ସ ଦେବେ। ବେଲୁନ ଭିତରୁ ତମର ସୁନା ଚେନ୍ କୁ ଡାଇମଣ୍ଡ ଲକେଟ ବାହାରିବାର ଅଛି। ତିନି ଥର, ଦିଥର ଫୁଟେଇଲି, ବାହାରିଲାନି। ତିନି ନମ୍ବରରେ ମୋର ଫୁଟିଲା, ବାହାରିଲା ଡାଇମଣ୍ଡ ଲକେଟ। ଆଉ ବହୁତ ଖୁସି ହେଇଯାଇଥିଲୁ ଆମେ। ଆଉ ସେଇଠୁ ତାପରେ ସେଇଠି ଆମର ଗୋଟେ ଥିଲା ଯେ ସେ ଯୋଉ କୋବି, ଚିଲି କୋବିଟା ଆଇଟମଟା ସେଇ ଷ୍ଟେଜ ଉପରେ ଆମକୁ କରିବା ପାଇଁ ସେଇଠି ଦେଇଥିଲେ। ଆଉ ବହୁତ ସୁନ୍ଦର ଥିଲା ତାଙ୍କର ସବୁ କିଛି, ମାନେ ଏତେ ପ୍ରିନ୍ସିପୁଲ ହିସାବରେ ଥିଲା, କୋଉଥିରେ ବି ସେମାନେ କମି ରଖିନଥିଲେ। ତାପରେ ଗିଫ୍ଟ ରାଉଣ୍ଡ ଥିଲା ଆମର। ଯୋଉ କୋଶ୍ଚିନ୍ ଆମର ଯୋଉ ଥିଲା ଗୀତରେ, ଆମେ ଯୋଉ ଫାର୍ଷ୍ଟ ୱିନର ହେଲୁ ଗୀତରେ ଯୋଉ ତିନିଟାରେ 30 ମାର୍କ, ସେଥିପାଇଁ ଆମକୁ ଗିଫ୍ଟ ମିଳିଥିଲା ଏଇଟା। ଆପଣମାନଙ୍କୁ ଗିଫ୍ଟ ଖୋଲିକି ମୁଁ ଦେଖାଉଛି। ବହୁତ ସୁନ୍ଦର ଭଲ ହେଇଛି ବି ଗିଫ୍ଟ। ଆଉ ଯେହେତୁ ଆପଣମାନଙ୍କୁ ମୁଁ ସେଠିକାର ଭିଡିଓ ଦେଖିପାରିବିନି, ଆମକୁ ଯେହେତୁ ମନା କରାହେଇଛି ସେଠିକାର ଭିଡିଓ ଟିଭିରେ ହିଁ ଟେଲିକାଷ୍ଟ ହବ, ଆପଣମାନଙ୍କୁ ଦେଖେଇ ପାରିବି ମୁଁ ସେଠିକାର ଭିଡିଓ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଥିଲା ଲାଷ୍ଟ ମୋମେଣ୍ଟରେ ଆମର ବିସ୍କୁଟ ଦେଇଥିଲେ, ଯୋଉଟା କି ଆମର ଏଇ ମଥାରେ ଥୁଆ ହବ ବିସ୍କୁଟ, ହାତ ବନ୍ଧା ହବ, ମଥାରୁ ହଲେଇ ହଲେଇ ଏଇଠିକି ଆସିବ, ଏଇଠୁ ଏଇଠିକି ଆଇଲେ ଏମିତି କରିକି ଖାଇବ। ଯୋଉଟା କି ଥିଲା 12ଟା ବିସ୍କୁଟ, କିଏ କେତେଟା ଖାଇବ। ଆଉ ଫାର୍ଷ୍ଟ ଟାଇମ ପାଇଁ ମୁଁ ଖାଇଲି ଦିଟା। ମୁଁ ଦିଟା ଖାଇଛି, ଆଉ କେହି ବି ଖାଇପାରିଲିନି, ମା ଗୋଟେ ଖାଇଛନ୍ତି। ପୁରା ଧୀରେ ଧୀରେ ଆଣିଲି, ବହୁତ କଷ୍ଟରେ କିନ୍ତୁ ଖାଇଛି। ମୋ ଆଖିରେ ପଶିଗଲା ସେ ଯୋଉ ଗୁଣ୍ଡ, ଯୋଉଟା କି ସିଧା ହେଲା। ମୁଁ ଦିଟା ଖାଇଥିଲି ଆଉ ବହୁତ କଷ୍ଟରେ 2 ମିନିଟ ସମୟରେ। ଆଉ ସେଥିରେ ଆମକୁ ଏଇ ଗିଫ୍ଟଟା ମିଳିଥିଲା ସ୍ପେଶାଲ। ଏଇଟା ଥିଲା ପୁରା ପେଟି ବିସ୍କୁଟ, 100ଟା ପାଖାପାଖି ବୋଧେ ବିସ୍କୁଟ। ହଁ, 100ଟା ବୋଧେ, ପୁରା ପେଟି ଫୁଲ ବିସ୍କୁଟ ଏଇଟା ସେଇଟା ଏଇଟାରେ ମିଳିଥିଲା ପୁରା ପେଟିର ପଟାଟୋର। ବାବୁନ ତାକୁ ପୁରା ଚିରି ସାରିଲାଣି, ସେ ଖୋଳକୁ ପୁରା ଚିରି ସାରିଲାଣି। ଆଉ ଏଇ ଦିଟା ହଉଛି ଆମର ଗିଫ୍ଟ ମିଳିଥିଲା। ଏଇ ଦିଟା ଗିଫ୍ଟ ତ ଆପଣମାନେ ଦେଖିଲେ। ଆଉ ଗଛ ଆମେ ଯୋଉ ପଇସା ତୋଳିଥିଲୁ, ଆମକୁ 800 ଟଙ୍କା ମଧ୍ୟ ସେମାନେ କ୍ୟାଶ ଦେଇଦେଲେ ପଇସା। ଆଉ ତା ସହିତ ଆମେ ଯୋଉ ୱିନର ହେଲୁ, ଆମକୁ 1000 ଟଙ୍କାର ଗୋଟେ ଭାଉଚର ଦେଇଛନ୍ତି। ଆମେ ଯଦି ସେଙ୍କରୁ କିଣିବୁ, ଆମକୁ 1000 ଟଙ୍କା ଆମର ମେକିଂ ଚାର୍ଜରୁ କଟିବ 1000 ଟଙ୍କା। ଆଉ ପଇସା ହଉଛି ଦେଇଛନ୍ତି 800 ଟଙ୍କା ଆଉ ପକେଇଛି। ଆଉ କାଲି ଯୋଉ ଜ୍ୟାକଫ୍ରୁଟ ରାଉଣ୍ଡ ଥିଲା, ଏଇଟା ହେଲା ମିଳିଛି। ଆଉ ମୋର ବି ଆଗରୁ ଯେତେବେଳେ ଟିଭିରେ ଦେଖେ, ମୋର ବି ବହୁତ ଇଚ୍ଛା ହୁଏ କି ମୁଁ ବି କେବେ ଯାଆନ୍ତି, ଏମିତି ଗୋଟେ ଜିତିକି ଆସନ୍ତି। ବହୁତ ସୁନ୍ଦର ହେଇଛି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ଆପଣମାନେ ମଧ୍ୟ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ସେ ନମ୍ବରରେ ମେସେଜ କରିବେ ଆଉ ଯିବେ। ଆଉ ପ୍ଲିଜ, ଆଉ ଯେବେ ବି ଟେଲିକାଷ୍ଟ ହବ, ଆପଣମାନେ ଦେଖିବେ। ଆଉ ମୋ ଚ୍ୟାନେଲ ସ୍ୱର୍ଣ୍ଣପ୍ରଭା ସାହୁ ଚ୍ୟାନେଲକୁ ପ୍ଲିଜ ସପୋର୍ଟ କରନ୍ତୁ ଆଉ ଆଗକୁ ବଢାନ୍ତୁ। ଆଉ ଏତିକି କହି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।